କଣ୍ଟ୍ରାକ୍ଟର ଲବିର ମୁଖ୍ୟ କାରଣ ରହିଛି। ଚାରିଦ୍ୱାର ବନ୍ଦ କରିବାର ମୁଖ୍ୟ କାରଣ ହେଲା ଯେ କଣ୍ଟ୍ରାକ୍ଟରମାନେ କିଭଳି ଭାବରେ ତାଙ୍କର କାମ ସୁରୁଖୁରୁରେ କରିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଏହି ପ୍ରକାରର ବ୍ୟବସ୍ଥା କରାଯାଇଛି। ଏଥିରେ ଭକ୍ତମାନଙ୍କର ଅସୁବିଧା ହେଉ, କ'ଣ ଅସୁବିଧା ଅଛି?
ଦୁଇ ତିନୋଟି ଗୁରୁତ୍ୱ ପ୍ରସଙ୍ଗ ସମ୍ପର୍କରେ ଆପଣଙ୍କର ବି ଟିକେ ଟିପ୍ପଣୀ ନେବି। ପ୍ରଥମତଃ ଓଡ଼ିଆଙ୍କର ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଯେଉଁଟା ସବୁଠୁ ବଡ଼ କ୍ଷେତ୍ର ହେଉଛି ଶ୍ରୀକ୍ଷେତ୍ର, ସେ ବାବଦରେ ଲୋକଙ୍କ ମନରେ ଅନେକ ପ୍ରଶ୍ନ ରହିଛି ଯେ ରତ୍ନଭଣ୍ଡାର କାହିଁକି ଖୋଲାଯାଉନି, ରତ୍ନଭଣ୍ଡାରରେ କ'ଣ ରତ୍ନ ଅଳଙ୍କାର ଅଛି ସେ ବାବଦରେ ଲୋକଙ୍କୁ ତଥ୍ୟ କାହିଁକି ଜଣାଯାଉନି, ତାକୁ କାହିଁକି ଆଉଥରେ ଗଣତି କରାଯାଉନାହିଁ ଏବଂ ଶ୍ରୀମନ୍ଦିରର ଚାରୋଟି ଯାକ ଦ୍ୱାର ଖୋଲିବା କଥା ତାକୁ ଏପର୍ଯ୍ୟନ୍ତ ବନ୍ଦ କରିକି ରଖାଯାଇଛି। ୟା ପଛରେ ନିର୍ଦ୍ଦିଷ୍ଟ କାରଣ କ'ଣ ଅଛି ବୋଲି ଆପଣ ଭାବୁଛନ୍ତି ଏବଂ ଏଥିରେ ପ୍ରଶାସନିକ ନିଷ୍ପତ୍ତି ଅଧିକ ହାବି ପଡ଼ିଛି ନା ନିଜେ ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି ଏଥିରେ ରହିଛି?
ଏଥିରେ କଣ୍ଟ୍ରାକ୍ଟର ଲବିର ମୁଖ୍ୟ କାରଣ ରହିଛି। ଚାରିଦ୍ୱାର ବନ୍ଦ କରିବାର ମୁଖ୍ୟ କାରଣ ହେଲା ଯେ କଣ୍ଟ୍ରାକ୍ଟରମାନେ କିଭଳି ଭାବରେ ତାଙ୍କର କାମ ସୁରୁଖୁରୁରେ କରିବେ, ତାଙ୍କୁ ସାହାଯ୍ୟ କରିବା ପାଇଁ ଏହି ପ୍ରକାରର ବ୍ୟବସ୍ଥା କରାଯାଇଛି। ଏଥିରେ ଭକ୍ତମାନଙ୍କର ଅସୁବିଧା ହେଉ, କ'ଣ ଅସୁବିଧା ଅଛି? ସରକାରଙ୍କର କ'ଣ ଯାଏ ଆସେ ଏଥିରେ? ତେଣୁ ଇଏ ହେଲା ଗୋଟିଏ କଥା। ଦ୍ୱିତୀୟ କଥା ହେଲା ରତ୍ନଭଣ୍ଡାର କଥା ଆପଣ ଉଠେଇଲେ, ଆମେ ମଧ୍ୟ ସେ କଥା ଆଗରୁ ଉଠେଇଛୁ। ରତ୍ନଭଣ୍ଡାରର ଚାବି ହଜିଯାଇଛି କି କ'ଣ ପାଇଁ ସେ ଖୋଲି ପାରୁନାହାନ୍ତି, ଏଇଟା ସରକାର ଖୋଲାଖୋଲି ଭାବରେ ଆସିକରି କାହିଁ କହୁନାହାନ୍ତି? 5T ମାନେ ତ ଟ୍ରାନ୍ସପାରେନ୍ସିରୁ ଆରମ୍ଭ। ଟ୍ରାନ୍ସପାରେନ୍ସି ଯଦି ସରକାର ବିଶ୍ୱାସ କରନ୍ତି, ପୃଷ୍ଠା ପୃଷ୍ଠା ଆଡ଼ଭର୍ଟାଇଜମେଣ୍ଟ ଦେଉଛନ୍ତି, ଆଜି ଅମୁକ ଯୋଜନା, କାଲି ସମୁକ ଯୋଜନା, ସରକାର ଗୋଟେ ଫୁଲ୍ ପେଜ୍ରେ ଲେଖୁନାହାନ୍ତି ଲୋକଙ୍କୁ ଜଣାଇବା ପାଇଁ ଯେ ଏଇ କାରଣରୁ ଆମେ ରତ୍ନଭଣ୍ଡାରଟାକୁ ଖୋଲି ପାରୁନାହୁଁ।
ଆପଣ କଥା ଭାବୁଛନ୍ତି ସରକାର ଜାଣିଶୁଣିକି ରତ୍ନଭଣ୍ଡାର ଖୋଲିବାକୁ ଚାହୁଁନାହାନ୍ତି ବୋଲି, ଯେଉଁଥିପାଇଁ କି ସମୟ ଗଡ଼େଇ ଚାଲିଛନ୍ତି?
ସେଥିରେ କିଛି ରହସ୍ୟ ନିଶ୍ଚିତ ଭାବରେ ଥିବ।
କ'ଣ ରହସ୍ୟ ଥାଇପାରେ ବୋଲି ଆପଣଙ୍କର ଯେଉଁ ପ୍ରଶାସନିକ ଅଭିଜ୍ଞତାରୁ ଆପଣ କହିବେ ଯେ ଆକ୍ଚୁଆଲି ଚାବି ହଜି ଯାଇଥିଲା ନା ହଜି ନାହିଁ, ନା ଚାବି ଅଛି, ନା ସରକାର ଚାହୁଁନାହାନ୍ତି କିଛି ଖୋଲିବା ପାଇଁ, ନା କାହାର ସ୍ୱାର୍ଥକୁ ସୁରକ୍ଷିତ କରିବା ପାଇଁ ନିଷ୍ପତ୍ତି ନେବାରେ ସରକାର ବିଳମ୍ବ କରୁଛନ୍ତି?
ଆଜି ନହେଲେ କାଲି ତ ଖୋଲିବେ, କାରଣ ସେଟା ହାଇକୋର୍ଟ ମଧ୍ୟ ତାକୁ ଅନେଇକି ରହିଛି। ଯେଉଁଦିନ ଖୋଲା ହେବ ସେଦିନ ଆପଣ ଜାଣିବେ ଯେ ସରକାର କାହିଁକି ଖୋଲୁନଥିଲେ। କିଛି ତା ଭିତରେ ବିନା କାରଣରେ ଏତେ ଦିନ ଧରିକିରି ଖୋଲିବେ ନାହିଁ ଏବଂ କ'ଣ ପାଇଁ ଖୋଲୁନାହାନ୍ତି କହିବେ ନାହିଁ, ଇଏ ତ ବଡ଼ ବିସ୍ମୟକର ଜିନିଷ।
ଶ୍ରୀଯୁକ୍ତ ପଟ୍ଟନାୟକ, 5ଟି ଟି କଥା ଭାରି ଜୋରରେ ଚର୍ଚ୍ଚା ହେଉଛି। ଜଣେ ବରିଷ୍ଠ ପ୍ରଶାସନିକ ଅଧିକାରୀ ହିସାବରେ ଆପଣ ଦେଖିଛନ୍ତି ଯେ ସେଇ 5ଟି ଟି ଆପଣଙ୍କ ସମୟରେ ଥିଲା ନା ନଥିଲା?
ନଥିଲା।
ତ କାମ କେମିତି ହେଉଥିଲା?
ଯଦି ପ୍ରଶାସନ ଠିକ୍ ଭାବରେ ଚାଲେ, ପ୍ରତ୍ୟେକ ସ୍ତରର ଯେଉଁ କର୍ମଚାରୀମାନେ ଅଛନ୍ତି ସେମାନେ ଯଦି ତାଙ୍କର କର୍ତ୍ତବ୍ୟ ଠିକ୍ ଭାବରେ କରନ୍ତି, ଇଏ 5T ଇଏ ସେ ଏସବୁ ପ୍ରକାରର ଯେଉଁ ଧୂଆଁବାଣ, ୟାର କୌଣସି ପ୍ରକାରର ଆବଶ୍ୟକତା ନାହିଁ। ୟା ଛଡ଼ା ଆଉ ଗୋଟେ ଜିନିଷ ବି ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। ସେହି ସମୟରେ ଗୋଟିଏ ଆକ୍ଟ ପାସ୍ କରାଯାଇଥିଲା ଯାହାର ନାଁ ହେଲା ପବ୍ଲିକ୍ ସର୍ଭିସ୍ ଡେଲିଭରି ଆକ୍ଟ। ଆଜି ମଧ୍ୟ ସେ ଆକ୍ଟ ଅଛି, ସେ ଆକ୍ଟ ତ ରିପିଲ୍ ହେଇନି। ସେଥିରେ ଲୋକମାନଙ୍କର କେଉଁ କେଉଁ ପ୍ରକାରର ସେବା ପାଇବାର ଅଧିକାର ଅଛି ଏବଂ କେତେ ଦିନ ମଧ୍ୟରେ ସେ ସେବା ସେମାନେ ପାଇବେ, ସେ କଥା ସେଇ ଆକ୍ଟରେ ଲେଖା ହେଇଛି। ଏବଂ ଯଦି କୌଣସି କର୍ମଚାରୀ ସେଥିରେ ଖିଲାଫ କରନ୍ତି, ତାଙ୍କ ବିରୋଧରେ ଦଣ୍ଡବିଧାନ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ସେ ଆକ୍ଟ କୁଆଡ଼େ ଗଲା ବର୍ତ୍ତମାନ? କାହିଁକି ଏ 5T ଆବଶ୍ୟକତା କ'ଣ? 5Tଟା ଗୋଟେ ଡିପାର୍ଟମେଣ୍ଟ ନା ଗୋଟେ ସ୍ଲୋଗାନ ନା କ'ଣ ଏଇଟା?
ଆପଣଙ୍କ ମତରେ 5Tଟା କ'ଣ? ବିଜୟ ପଟ୍ଟନାୟକ 5Tଟାକୁ କେମିତି ଭାବରେ ନ୍ୟାରେଟ୍ କରିବେ?
5T ହେଉଛି ଗୋଟିଏ ସ୍ଲୋଗାନ। ସରକାର କେତେବେଳେ କହୁଛନ୍ତି 5T ସଚିବ ବୋଲି ଜଣେ ଅଛନ୍ତି, ଆଉ କେତେବେଳେ କହୁଛନ୍ତି ସେଭଳି କୌଣସି ବିଭାଗ ନାହିଁ। ତାଙ୍କୁ ଯେତେବେଳେ ପ୍ରଶ୍ନ କରାଯାଉଛି ସେଇଟା ଯଦି ଗୋଟେ ବିଭାଗ ତାହେଲେ ତାର ମନ୍ତ୍ରୀ କିଏ, ତାର ଉତ୍ତର ନାହିଁ। ତେଣୁ ଇଏ ଗୋଟେ ହାଇଲି କନଫ୍ୟୁଜିଂ ଷ୍ଟେଟ୍। ସରକାର ଗୋଟାଏ ଜିନିଷ କରିଛନ୍ତି, ଏକମାତ୍ର ଉଦ୍ଦେଶ୍ୟ ହେଲା କିଭଳି ଭାବରେ ଶ୍ରୀ ପାଣ୍ଡିଆନ ବିଭିନ୍ନ ବିଭାଗର କାର୍ଯ୍ୟରେ ହସ୍ତକ୍ଷେପ କରିପାରିବେ ଖୋଲାଖୋଲି ଭାବରେ। ଏଇଟା ହେଉଛି 5Tର ଉଦ୍ଦେଶ୍ୟ।
ଶ୍ରୀଯୁକ୍ତ ପଟ୍ଟନାୟକ, ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଟେକ୍ନୋଲୋଜିର ବ୍ୟବହାର କ'ଣ ହେଉଛି? ଆମେ ଯାହା ଅନୁଭବ କରୁଛୁ, ବିଭିନ୍ନ ସମୟରେ କିଛି ଘଟଣା ଆମ ନଜରକୁ ଆସୁଛି, ବୋଧହୁଏ ଗୋଟେ ଗୋଟେ ଟି ଅକାମୀ ହେଲା ଭଳି ଲାଗୁଛି। ଏବଂ ଯାହାର ବଡ଼ ଉଦାହରଣ ଥିଲା ଯେ ଜଣେ ସଚିବ ଯାଇକି ଅଭିଯୋଗ ନେଇକି ଆସିବେ, ସଚିବଙ୍କୁ ଗାଡ଼ିରେ ହେଲିକପ୍ଟରରେ ଯାଇକି ଅଭିଯୋଗ ସଂଗ୍ରହ କରିବାକୁ ପଡ଼ିବ, ବସ୍ତା ବସ୍ତା କାଗଜ ବୋହିକି ଆଣିବେ। ଇଏ କେଉଁ ପ୍ରକାର ଟିକୁ ସୂଚଉଛି?
ଏଇଟା ହେଲା ତାଙ୍କର ନିଜର ଗୋଟେ ସେଲ୍ଫ ପ୍ରୋକ୍ଲାମେସନ୍, ନିଜକୁ ଲୋକଙ୍କ ପାଖରେ ବଡ଼ କରିକି ଦେଖେଇବା, ନିଜର ପ୍ରଚାର କରିବା, ଏଇଟା ହେଲା ଏକମାତ୍ର ଉଦ୍ଦେଶ୍ୟ। ଏଥିରେ କି ପ୍ରକାର ଟେକ୍ନୋଲୋଜି ବ୍ୟବହାର କରାଯାଉଛି? ଯଦି ଟେକ୍ନୋଲୋଜି ବ୍ୟବହାର କରାଯାଉଥାନ୍ତା ତାହେଲେ ତ ଲୋକ ସିଧାସଳଖ ଭାବରେ କଲେକ୍ଟରମାନଙ୍କ ସହିତ ଆଲୋଚନା କରିପାରିଥାନ୍ତେ। କଲେକ୍ଟରଙ୍କର ମୋବାଇଲ ନମ୍ବର ଲୋକଙ୍କ ପାଖରେ ପହଞ୍ଚିଛି, ଏସ୍ପିଙ୍କ ମୋବାଇଲ ନମ୍ବର ଲୋକଙ୍କ ପାଖରେ ଅଛି, କାହିଁ ପ୍ରକାଶରେ ଆପଣ ଦେଖାଉନାହାନ୍ତି?
ଯାହାର କିଛି ଅଭିଯୋଗ ଅଛି, ପ୍ରଥମେ କଲେକ୍ଟରଙ୍କୁ, ଏସ୍ପିଙ୍କୁ ସେମାନେ ଭେଟନ୍ତୁ।
ପୁରା ଆଡମିନିଷ୍ଟ୍ରେଟିଭ ପ୍ରୋସେସରେ ଆଜି ଦିନରେ ଜଣେ ଜିଲ୍ଲାପାଳ ବା ବିଭାଗୀୟ ସଚିବଙ୍କର କିଛି ଭୂମିକା ଥିଲା ଭଳି ଆପଣ ଅନୁଭବ କରୁଛନ୍ତି?
ବିଭାଗୀୟ ସଚିବମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସ୍ଥାଣୁ ହୋଇଯାଇଛନ୍ତି ବୋଲି ମୋର ନିଜସ୍ୱ ବିଶ୍ୱାସ। କାରଣ କେତେକ ସଚିବଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି, ଅନ୍ୟମାନେ ମଧ୍ୟ କରିଛନ୍ତି, ଏବଂ ସେ ସମସ୍ତେ କହୁଛନ୍ତି, ଆଜ୍ଞା ଆପଣ ତ ଜାଣିଛନ୍ତି ସବୁ ନିଷ୍ପତ୍ତି ଥାର୍ଡ଼ ଫ୍ଲୋରରେ ହେଉଛି, ତାହେଲେ ଏ ବିଭାଗ ଗୁଡ଼ାକର କ'ଣ କାମ ହେଉଛି ବର୍ତ୍ତମାନ? ସେ ଉପରୁ ଯାହା ନିର୍ଦ୍ଦେଶ ଆସୁଛି ତାକୁ ହିଁ କାର୍ଯ୍ୟକାରୀ କରିବା ହେଲା ୟାଙ୍କର ବର୍ତ୍ତମାନ କାମ।